ଦୁନିଆର ସବୁଠୁ ଧନୀ ଭଗବାନ ହେଲେ ବୁଡ଼ି ରହିଛନ୍ତି କରଜରେ। ମନ୍ଦିରରେ ଯେତେ ଦାନ କରିବେ, ମା ଲକ୍ଷ୍ମୀ ସେତେ ଧନ ବର୍ଷାଇବେ। ପ୍ରଭୁ ଭେଙ୍କଟେଶ୍ୱର ଏବଂ ତିରୁପତି ବାଲାଜୀଙ୍କ ମନ୍ଦିର ବିଷୟରେ ଆପଣ ହଜାର ହଜାର ଚମତ୍କାର କାହାଣୀ ଆଗରୁ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ମା ଲକ୍ଷ୍ମୀ ଏବଂ ଭଗବାନ ଭେଙ୍କଟେଶ୍ୱରଙ୍କ ସହ ଜଡ଼ିତ ଏମିତି ଏକ ରହସ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିଲେ ବୋଧହୁଏ ଆପଣଙ୍କୁ ବିଶ୍ୱାସ ହେବ ନାହିଁ। ଯିଏ ସାରା ସୃଷ୍ଟିର ପାଳନକର୍ତ୍ତା, ଯାହାଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ସେହି ଦୁନିଆର ସବୁଠାରୁ ଧନୀ ଭଗବାନ ଆଜି ବି କରଜରେ ବୁଡ଼ି ରହିଛନ୍ତି। ବିଶ୍ୱର ଧନୀ ଭଗବାନ କରଜରେ ବୁଡ଼ି ରହିବା ଖବର ଶୁଣିଲେ ଆଚମ୍ବିତ ଲାଗୁଛି ନା? କିନ୍ତୁ ଏହା ପଛର କାହାଣୀ ସମ୍ପୂର୍ଣ୍ଣ ସତ୍ୟ। ତେବେ କ'ଣ ସେହି କାହାଣୀ ଯେ ପ୍ରଭୁଙ୍କୁ କରଜରେ ବୁଡ଼ାଇ ରଖିଛି? ଆସନ୍ତୁ ଜାଣିବା। ପୌରାଣିକ କଥା ଅନୁସାରେ ଦିନେ ଦେବତାମାନଙ୍କ ପରୀକ୍ଷା ନେବା ପାଇଁ ମହର୍ଷି ଭୃଗୁ ବୈକୁଣ୍ଠ ଧାମରେ ପହଞ୍ଚିଥିଲେ ଏବଂ ଶୟନ ମୁଦ୍ରାରେ ଥିବା ଭଗବାନ ବିଷ୍ଣୁଙ୍କ ଛାତିରେ ପାଦ ରଖି ପ୍ରହାର କରିଥିଲେ। ନାରାୟଣ ଋଷିଙ୍କୁ କ୍ଷମା କରିଦେଲେ, କିନ୍ତୁ ଭଗବାନଙ୍କ ଛାତିରେ ବାସ କରୁଥିବା ମା ଲକ୍ଷ୍ମୀ ଏହି ଅପମାନକୁ ସହିପାରିଲେ ନାହିଁ। ସେ ରାଗି ଯାଇ ବୈକୁଣ୍ଠ ଛାଡ଼ି ମର୍ତ୍ତ୍ୟମଣ୍ଡଳକୁ ଚାଲିଆସିଲେ। ଲକ୍ଷ୍ମୀ ଚାଲିଯିବା ପରେ ଭଗବାନ ବିଷ୍ଣୁ କାଙ୍ଗାଳ ହୋଇଗଲେ। ମାଙ୍କୁ ଖୋଜିବା ପାଇଁ ପ୍ରଭୁ ମଧ୍ୟ ଧରାପୃଷ୍ଠରେ ଶ୍ରୀ ଭେଙ୍କଟେଶ୍ୱର ରୂପରେ ଅବତାର ନେଲେ।